ରବିବାର ସନ୍ଧ୍ୟା ସମୟରେ ଜିରା ବ୍ରିଜଠାରେ 5 ଜଣ ଡକାୟତଙ୍କ ସମେତ 5ଟି ପିସ୍ତଲ, 34 ଗୋଟି ଗୁଳି, 7ଟି ମୋବାଇଲ ଫୋନ୍, 10ଟି ମେଗାଜିନ୍, 3ଟି ବାଇକ୍ ଓ ଅନେକ ଲୁହାର ମାରଣାସ୍ତ୍ର ସହ 2000 ଟଙ୍କା ବରଗଡ଼ ଟାଉନ ପୋଲିସ ଜବତ କରିଛି। ଡକାୟତମାନଙ୍କ ମଧ୍ୟରେ 2 ଜଣ ବିହାରର ହୋଇଥିବା ବେଳେ 3 ଜଣ ସୋହେଲା, ବରପାଲି ଓ ଭେଡେନ ଅଞ୍ଚଳର ରହିଥିବା ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି।
ପାଖରେ ଟାଉନ ଥାନା ପୁଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଇଏ ଫର୍ଦର ଖବର ପାଇକି କାଲି 5 ଜଣକୁ ବନ୍ଧୁକ ସହିତ, 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୁଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଇଏ 5 ଜଣରୁ ଆମର 2 ଜଣ ହଉଛି ବିହାରର, ଆଉ 3 ଜଣ ହଉଛି ଆମର ବରପଲ୍ଲୀ, ଭେଡେନ ଆଉ ସୋହେଲା। ଯେ ଭେଡେନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
କିଛି ବର୍ଷ ହେଲା ବରଗଡ଼ ଜିଲ୍ଲାରେ ଅନ୍ୟ ରାଜ୍ୟରୁ ଡକାୟତମାନେ ଆସି ଲୁଚି ଡକାୟତି କରୁଥିବା ଜଣାପଡ଼ିବା ପରେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡକାୟତମାନଙ୍କ ପିଛା କରିଆସୁଥିଲା ବରଗଡ଼ ପୋଲିସ। ରବିବାର ସନ୍ଧ୍ୟାରେ ବରଗଡ଼ ଜିରା ବ୍ରିଜଠାରେ ଡକାୟତମାନଙ୍କ ଯୋଜନା କରିବା ସମୟରେ ପୋଲିସ ହାତରେ ସେମାନେ ଧରାପଡ଼ିଥିଲେ। ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।